ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଉପ ନିବନ୍ଧକଙ୍କ କାର୍ଯ୍ୟାଳୟରେ ପରିସରରେ ଜମିବାଡ଼ି କିଣାବିକାକୁ କେନ୍ଦ୍ର କରି ହଣାକଟା ପରିସ୍ଥିତି ସୃଷ୍ଟି ହୋଇଛି। ସାନଖେମୁଣ୍ଡି ବ୍ଲକ ପୋଡ଼ାମାରି ଅଞ୍ଚଳର ଦୁଇ ମହିଳା ଏବଂ ଜଣେ ପୁରୁଷଙ୍କୁ ଆକ୍ରମଣ ହୋଇଥିବା ନେଇ ସୂଚନା ମିଳିଛି। ସବ୍ ରେଜିଷ୍ଟ୍ରି ଅଧିକାରୀଙ୍କ ସମ୍ମୁଖରେ ହାଣିଲେ ସମ୍ପର୍କୀୟ ଭାଇ। ଧାରୁଆ ଅସ୍ତ୍ରରେ ଶରୀରର ବିଭିନ୍ନ ଅଂଶକୁ ସେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଆକ୍ରମଣର ଶିକାର ହୋଇଥିବା ବ୍ୟକ୍ତି ହେଉଛନ୍ତି ପୂର୍ବତନ ସରପଞ୍ଚ ବି ନାରାୟଣ ରାଓ, ପୂର୍ବତନ ସାନଖେମୁଣ୍ଡି ବ୍ଲକ ଉପାଧ୍ୟକ୍ଷ ବି ଜ୍ୟୋତି ରାଓ ଏବଂ ଏମ୍ ସାରଳା। ଉଭୟ ଆହତଙ୍କୁ ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଦିଗପହଣ୍ଡି ପୋଲିସ ପହଞ୍ଚି ତଦନ୍ତ କରୁଛି।
ଜମିବାଡ଼ି ବିଷୟରେ ଦାଦାଙ୍କ ପୁଅମାନେ ଆମକୁ ହଇରାଣ କରୁଥିଲେ। ଆମ ଜମି ଆମେ ରେଜିଷ୍ଟ୍ରେସନ କରିବାକୁ ଆସିଲୁ। ଆସିଲା ପରେ ତାଙ୍କର କିଛି ଅଧିକାର ନାହିଁ, ମାତ୍ର ହଇରାଣ କରିବା ପାଇଁ ଆମକୁ ବହୁତ ଦିନ ହେଲା ହଇରାଣ କରୁଛନ୍ତି। ଆମେ ସେମିତି ରେଜିଷ୍ଟ୍ରେସନ କରି କରି ଯାଉଛୁ। ସେମାନେ କହିବାରୁ ସେମାନେ ନ ଶୁଣିକି ଆମ ଉପରେ ଆଟାକ୍ କଲେ।
ଯେଉଁମାନଙ୍କୁ ମାଡ଼ ହେଉଥିଲା, ସେମାନେ ଡରି କ'ଣ ମୋ ଚେମ୍ବର ଭିତରେ ପଶିଗଲେ, ଅଫିସ୍ ଭିତରେ ପଶିଗଲେ। ତ ମୁଁ ଦେଖିଲା ବେଳକୁ ସେ ଜଣେ ଲୋକ ଆଉ ଜଣକୁ ସେ ହାଣୁଛି। ତା ମୁଁ ଯାହା ଜାଣିବାକୁ ପାଇଲି ଯେ ସେମାନେ ଜମିବାଡ଼ି ବିବାଦରୁ ଆସିଥିଲେ। ସେମାନେ କ'ଣ ନିଜ ଭାଗ ମାଗୁଥିଲେ, ତ ସିଏ କ'ଣ ଭାଗ ଦେବାକୁ ମନା କରିଛି। ସେଇ ଭିତରେ ଆଗରୁ କ'ଣ ତାଙ୍କ ଭିତରେ ପାଟିତୁଣ୍ଡ ହେଇଛି। ତ ଦେଖିଲେ ସେ ସବ୍ ରେଜିଷ୍ଟ୍ରାର ଅଫିସରେ ଆଜି ସେ ରେଜିଷ୍ଟ୍ରି କରିବାର ଥିଲା, ତାକୁ ଆଟାକ୍ କରୁଛନ୍ତି ଆଉ।
ସମସ୍ତଙ୍କ ଉପସ୍ଥିତିରେ ସବରେଜିଷ୍ଟ୍ର କାର୍ଯ୍ୟାଳୟରେ, ଦିଗପହଣ୍ଡି ସବରେଜିଷ୍ଟ୍ରି କାର୍ଯ୍ୟାଳୟ ଭିତରେ ପଶି ଦୁର୍ବୃତ୍ତମାନେ ଯେଉଁ ଛୋଟ ଛୋଟ କରି ହାଣି ନେଲେ ସମସ୍ତଙ୍କ ସମ୍ମୁଖରେ, ଏଭଳି ଘଟଣା ଏକ ଲଜ୍ଜାଜନକ ଘଟଣା କହିଲେ ଅତ୍ୟୁକ୍ତି ହେବ ନାହିଁ। ପୋଲିସ ପ୍ରଶାସନକୁ ଏଇଟା ସ୍ପଷ୍ଟ ଭାବେ ଅଙ୍ଗୁଳି ନିର୍ଦ୍ଦେଶ କରୁଛି ଯେ ପୋଲିସ ପ୍ରଶାସନକୁ ଆମେ ଚ୍ୟାଲେଞ୍ଜ କରୁଛୁ।